ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ପରମିଟ୍ ପଡ଼ିଆରେ ସର୍ବଭାରତୀୟ ରାଇସାହେବ ପ୍ରଫୁଲ୍ଲ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାରିପଦା ସ୍ପୋର୍ଟସ ହଷ୍ଟେଲ ଓ ବାଲେଶ୍ୱର ହରିପ୍ଲାଷ୍ଟ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ହରିପ୍ଲାଷ୍ଟ 2-0 ଗୋଲରେ ବାରିପଦାକୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ହରିପ୍ଲାଷ୍ଟ ଦଳର ଅଖିଳେଶ ଟପ୍ପ ଖେଳର 65 ଓ 83 ମିନିଟ୍ରେ ଦୁଇଟି ଯାକ ଗୋଲ ଦେଇ ଦଳକୁ ବିଜୟୀ କରାଇଥିଲେ। ଉଦ୍ଯାପନ ଉତ୍ସବର ମୁଖ୍ୟ ଅତିଥି ଭାବେ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ବିଜେତା ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ସଭାରେ ସାଂସଦ ଶ୍ରୀ ଜେନାଙ୍କ ସହ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଖୁସି ବୁଧନୱାଲା, ହରି ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ହିମାଂଶୁ ଦାସ ଓ ଟୁର୍ଣ୍ଣାମେଣ୍ଟ ପ୍ରଯୋଜନା କରୁଥିବା ସମସ୍ତ ପ୍ରଯୋଜକ ଉପସ୍ଥିତ ଥିଲେ। ବିଜୟୀ ଦଳକୁ ଚମ୍ପିଆନ ଟ୍ରଫି ସହିତ 20,000 ଟଙ୍କା ପୁରସ୍କାର ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳରେ ଶ୍ରେଷ୍ଠ ଗୋଲକିପର ଭାବେ ବାରିପଦା ସ୍ପୋର୍ଟସ ହଷ୍ଟେଲର ସୁବ୍ରତ ପ୍ରଧାନ, ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ହରିପ୍ଲାଷ୍ଟର ମୋରିସ୍ ଏବଂ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ହରିପ୍ଲାଷ୍ଟର ଟପ୍ପଙ୍କୁ ବିବେଚନା କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଫେମ୍ ଇଣ୍ଡିଆ ଏବଂ ଏସିଆ ପୋଷ୍ଟ ଦ୍ୱାରା ସର୍ବଶ୍ରେଷ୍ଠ ସାଂସଦ ରୂପେ ମନୋନୀତ ହୋଇଥିବା ସାଂସଦ ଶ୍ରୀ ଜେନାଙ୍କୁ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।